ଯେବେ ନେତ୍ରରେ ଦେଖିବୁ, ପବନକୁ ଯିଏ ନେତ୍ରରେ ଦେଖିବ, ଅଗ୍ନିକୁ ଧରିବ କର, କଣ୍ଟା ଉପରେ ଯେ ବାଟ ଚାଲୁଥିବ, ଭକତ ଅଟେ ପ୍ରଖର। ପବନକୁ ଯିଏ ନେତ୍ରରେ ଦେଖିବ, ଅଗ୍ନିକି ଯିଏ ହାତରେ ଧରିବ, କଣ୍ଟା ଉପରେ ଯିଏ ବାଟରେ ଚାଲୁଥିବ, ସିଏ ହଉଛି କଳିଯୁଗରେ ଭକ୍ତ। ଆଉ ବାଇ କଛା ମାରି ଦେଇକିରି ଚିତା କାଟିକିରି ଗପିଲେ କଣ ହବ? କେଞ୍ଜରା ବଜେଇକିରି ସିଏ ଧନ୍ଦା ଚଳିବନି। ମହାପୁରୁଷ କହିଛନ୍ତି, ଭକତ କିଏ? ଭକତ ଶକତ ଅଟଇ ଜାଣ ମଧୁଚନ୍ଦ୍ରିକା। ଏ ପାଠ ପଢି ନାହାନ୍ତି ଏମାନେ। ମୁଁ କହୁଛି, ବିଶ୍ୱପସେ ବାସୁଦେବ ଦିନେ ଅଭିଷେକ ହବ, ସିମୁଦି ପଥର ବୋମା ଦିନେ ଚିହ୍ନା ହବ, କହଇ ଅଚ୍ୟୁତ ଦାସ ଗୁରୁପଦେ କରି ଆସ, ନିଶ୍ଚୟ ଆସିବେ ଦିନେ କଳଙ୍କି ରାମ। କଳକି କୋଉଠୁ ଆସିବେ?
କେଉଁଠୁ ଆସିବେ?
କାଇଜଙ୍ଗ ଯେ କଚେରୀ ରଜା ଆସିବେ ବାହାରି, ଅଛି ସେ ବକୁଳ ଗଛ ଅଶ୍ୱବନ୍ଧା ହବ, ମହାନଦୀର ନିକଟ କ୍ଷୀର, ମହାନଦୀର ନିକଟ କ୍ଷୀର ବୃକ୍ଷର ପାଶ ବନ୍ଧା ହୋଇବ ଅଶ୍ୱ କଳଙ୍କି ଜାଣ, ବସିବେ ବସିବେ କଳକି ରାଜନ କାଇଜଙ୍ଗ କଚେରୀ ନ, ସେଠାରେ ରାଧିକା ରାଣୀ ବସିଥିବେ ପୁଣ ରମା ପଦ୍ମା ଦୁଇ ଠାବେ ଦେବାପି ମରୁକ ସଙ୍ଗେ ଚଳିବେ ମୟୂର ସିଂହାସନେ ଦିଲ୍ଲୀ ନଗର ହସ୍ତିନା ଭୁବନେ ସେଇ ବସିଥିବେ ଭାବଗ୍ରାହୀ, ବିଚାର କରିବେ ପାର୍ଶ୍ୱ ଧରିଏ ଧରା, ଧରା ହୋଇବ ବିନାଶ, ସତ୍ୟ ହୋଇବ ପ୍ରକାଶ, କହଇ ଅଚ୍ୟୁତ ଦାସ ମଧୁଚନ୍ଦ୍ରିକା। ମହାପୁରୁଷ କହିଛନ୍ତି, ତୁମେ ଖୋଜ କାଇଜଙ୍ଗ କଚେରୀ ରଜା ଆସିବେ ବାହାରି, ଅଛି ସେ ବକୁଳ ଗଛ ଅଶ୍ୱବନ୍ଧା ହବ, ମହାନଦୀର ନିକଟ କ୍ଷୀର ବୃକ୍ଷର ପାଶ। ମୁଁ କହିବି କାହିଁକି, ଏମାନେ ଖୋଜିବେ କାହିଁକି? କି ତ ମୁଁ କହିବାକୁ ଗଲେ ମୁଁ ତ ହେଲେ 150 ଉପାଧି ପାଇଛି।
ଆପଣ 150 ଉପାଧି ପାଇଛନ୍ତି?
150 ଉପାଧି ପାଇଛି।
ସେମିତି କିଛି ଆପଣ ସେଇ ଯୋଉ ମ୍ୟାଜିକ ଦେଖେଇକିରି ଯେମିତି ଉପାଧି ପାଇଛନ୍ତି ଆପଣ ସେମିତି ନା କିଛି ଆପଣ?
ନାଇଁ। ଉପାଧି ସେମିତି ମ୍ୟାଜିକରେ ମିଳେନି।
କାରଣ ଆମେ ଦେଖିଛୁ ଅନେକ ବ୍ୟକ୍ତି ଏବେ ଅନେକ ପ୍ରକାର ଆରୋପ କରୁଛନ୍ତି, ଏବେ ସାଧୁ ସନ୍ତ ମାନେ ପଇସା ଦେଇକି ଉପାଧି କିଣୁଛନ୍ତି।
ନା, ହଁ, ଉପାଧି ହଁ କିଣୁଛନ୍ତି ଉପାଧି ନିଶ୍ଚିତ ସତ୍ୟ କଥା।
ଆପଣ ସେମିତି ପଇସା ଦେଇ କିଣେ ତ?
କିନ୍ତୁ ତମେ ଯାଅ ବହୁତ କୁମ୍ଭରେ ତ ଉପାଧି ଦେଲେ ପଇସା ଦେଇକିରି। ଆମେ 2009 ମସିହାରୁ ସାଧନା କରିଥିଲୁ ବୋଲି ଆମେ ଆଜିକି 25 ମସିହାରେ ପାଇଲୁ। ଇଏ ମହାମଣ୍ଡଳେଶ୍ୱର ମାନେ ଗୋଟେ କ'ଣ ହଉଛି ଇନ୍ଦ୍ରପଦ। ମଣ୍ଡଳ ବୋଇଲେ ଗୋଟିଏ କ୍ଷେତ୍ର। ସେଇ କ୍ଷେତ୍ରରେ ତମେ ବହୁତ ଦିନ ଧରି ମହାନ ସାଧନା କରିକି ସେ ଜାଗାରେ ରହିଲ ବୋଲି ତମକୁ ମହାମଣ୍ଡଳେଶ୍ୱର ଦିଆହେଲା। ଗୋଟେ ଗାଦି ତମକୁ ସେଠି ଦିଆହେଲା, ଗୋଟେ ସେଠି ଗୋଟେ ଗଦି ଦିଆହେଲା, ତମେ ସେଠି ବସିକି ତମ କର୍ମ କରିବ। ଆଉ ମହାମଣ୍ଡଳେଶ୍ୱର ମାନେ ନୁହଁ ଯେ ତମେ ଭାରତର ରାଷ୍ଟ୍ରପତି ହେଇଗଲ। ହୁଏତ ଭାରତର ରାଷ୍ଟ୍ରପତିଠୁ ପଦ ବହୁତ ଉପରେ, କିନ୍ତୁ ସର୍ବମାନ୍ୟ ପଦ ଗୋଟିଏ ହେଉଛି ସେ ପଦ। ଆମେ ଗୋଟିଏ କ୍ଷେତ୍ରରେ ଆମେ ବହୁତ, ଆମେ କ'ଣ ଭାରତର ରାଷ୍ଟ୍ରପତି ତମେ ହେଇଗଲ? ସାଧୁ ତ ସମସ୍ତଙ୍କ ଉପରେ, ତାହା ନୁହଁ। ଇଏ ହେଉଛି ଗୋଟେ କଥା।
ଆଜ୍ଞା, ମୁଁ ଦେଖିଛି ଅନେକ ସାଧୁ ତାଙ୍କର ନାମର ଅନ୍ତିମରେ ମହାରାଜ ବୋଲିକି ଲେଖନ୍ତି। ବାସ୍ତବରେ ସାଧୁମାନେ କାହିଁକି ମହାରାଜ ଲେଖନ୍ତି?
ମହାରାଜର ଅର୍ଥ କୋଉମାନେ ମହାରାଜ ଲଗାନ୍ତି? ଯୋଉମାନେ ଗୋଟେ ସେମିତି ପାରମ୍ପରିକ ପଦ ଶବ୍ଦ ପାଇଥିବେ, ପାରମ୍ପରିକ କ୍ଷେତ୍ର ଉପରେ ରହିଥିବେ, ପାରମ୍ପରିକ ସାଧନା କରିଥିବେ ତାଙ୍କୁ। ଏବେ ବହୁତ ଲୋକ ଲଗାଉଛନ୍ତି ସ୍ୱାମୀ।
ସ୍ୱାମୀ, ଆଜ୍ଞା।
ସନ୍ନ୍ୟାସୀ ମାନେ ଜାଣିବା ଦରକାର, କେବଳ ସନ୍ନ୍ୟାସୀ ମାନେ ହିଁ ନିଜ ପଛରେ ସ୍ୱାମୀ ଲଗେଇ ପାରିବେ, ଜାଣି ରଖିବା ଦରକାର। ଏଇଟା ଧର୍ମର ସଂଜ୍ଞା ନୁହଁ। ଯୋଉମାନେ ସନ୍ନ୍ୟାସୀ ପାରମ୍ପରିକ ଆଚାର୍ଯ୍ୟ ପୀଠରୁ ପାରମ୍ପରିକ ସମ୍ପ୍ରଦାୟ ଆଖଡ଼ାରୁ ଯୋଉମାନେ ସନ୍ନ୍ୟାସୀ ହେଇଥିବେ, ସେମାନେ ସ୍ୱାମୀ ଲଗାନ୍ତି। ଆଉ ତ ଗୃହସ୍ଥୀ ମାନେ ସ୍ୱାମୀ ଲଗେଇକି ଏଥର ବୁଲିଲେଣି। ତେଣୁ କରିକି ସେଇଟା ହଉଛି ଗୋଟେ କଥା।
ସାଧୁ ସନ୍ଥଙ୍କ ମଧ୍ୟରେ ଏବେ କାହିଁକି ବାଦ ବିବାଦ ଦେଖିବାକୁ ମିଳୁଛି? ସମନ୍ୱୟ କାହିଁକି ରହୁନି? କୋଉଠି ଅଭାବ ରହୁଛି?
ନିଶ୍ଚିତ ଆମ ଭିତରେ ନାହିଁ ବିବାଦ। ତମେ କହିବ ଏଇ ଓଡ଼ିଶା ଭିତରେ ତ ଏଇ କଟକ, ଜଗତସିଂହପୁର, ବାଲେଶ୍ୱର, ଆରି ଭିତରେ ଯୋଉ ସାଧୁ ଅଛନ୍ତି। ଆମେ ତ ଇଣ୍ଟରନ୍ୟାସନାଲ ଲେଭେଲରେ ସାଧୁଙ୍କ ସାଙ୍ଗେ ମିଶିଛୁ। କେତେ ଜଣ ସାଧୁଙ୍କ ନାଁରେ ଏମାନେ ଜାଣିଛନ୍ତି? ଇଣ୍ଟରନ୍ୟାସନାଲ ଲେଭେଲରେ ଏମାନଙ୍କୁ ସବୁ ଗଲେ, ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ସାଧୁଙ୍କ ସାଙ୍ଗେ ମିଶିଛୁ। ଏ ଆମ ଭିତରେ ତ ବିବାଦ ନାହିଁ। ଏମାନେ ଏଇଠି ଯିଏ ପାଣୀଆଖିଆ କେନ୍ଦୁରି ମାଛ, ଏମାନେ ସବୁ ଆଙ୍କ ଭିତରେ ବିବାଦ। ସିଏ କହୁଛି ଇଏ ଫୋଡୁଛି, ଇଏ କହୁଛି ସିଏ ଫୋଡୁଛି, ସିଏ ସବୁ।
ଆପଣ ସାଧୁ ସନ୍ଥକୁ ପାଣୀଆଖିଆ ମାଛ ବୋଲି ସମ୍ବୋଧନ କରୁଛନ୍ତି, ତାକୁ ନେଇକି କିଛି ଅସୁବିଧା?
କଣ ହେଇଗଲା? ସିଏ କଣ ହେଇଗଲା ମୁଁ କହୁଛି ବା, ଯିଏ ପାଣି ଓ ହୋ ବାବୁ, ତମେ ଆକାଶକୁ ଦେଖିଛ 5 ବର୍ଷ ହେଲାଣି ବୋଲି କଣ ଆକାଶକୁ 5 ବର୍ଷ?
ବୟସ କମ କିନ୍ତୁ ସାଧୁ ସନ୍ଥ।
ଜ୍ଞାନ ପରୀକ୍ଷା କରୁନ ଆସିକରି ସେଗୁଡା କହିଲେ।
ଆପଣ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଜ୍ଞାନ?
ଖୋଲା ଚ୍ୟାଲେଞ୍ଜ କଣ? ମୁଁ କୁରୁକ୍ଷେତ୍ର ଯୁଦ୍ଧ କରୁଛି। ରହ ବୀରବର ନୁହେଁ ଥୟ ଧର ଧରି ଧରିଛି ମୁଁ ଅଶୀକର, ଯୁଦ୍ଧ ମୁଁ କରିବି, ବିନାଶ କରିବି କୁରୁକ୍ଷେତ୍ର ଯାବ। ଏ ଭାରତୀ ପୃଷ୍ଠଙ୍କ ଗୀତିନାଟ୍ୟ କଥା ମୁଁ କହୁନି, ସେ କଥା ନୁହଁ। ମୁଁ କହିଲି କଥାଟା କଣ, ଯିଏ ପାଣୀଆଖିଆ ମାଛ ହେଇଥିବ ସିଏ ତାଙ୍କ ତାଙ୍କ ଭିତରେ ଏମିତି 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 ଚଢି ଯାଉଥିବ, ସେ ତା ଉପରକୁ, ସେ ତା ଉପରକୁ, କିନ୍ତୁ ଯୋଉ ପଙ୍କ ଭିତରେ କେମିତି ପାଣି କେନ୍ଦୁରି ମାଛ ଖେଳନ୍ତି, ପରିସ୍ଥିତି ସେଇ। ତେଣୁ କରିକିରି ଆମେ ଯାଇକିରି ବହୁତ ସାଧୁଙ୍କ ସାଙ୍ଗେ ମିଶୁଛୁ। ଆରି ଭିତରେ ବହୁତ ସାଧୁ ଅଛନ୍ତି। କାହିଁ ସାଧୁଙ୍କୁ କାହାକୁ କହିବା ଆଜ୍ଞା? ଯେ ଯାହା ବାଟରେ ଯିଏ ଧର୍ମ କରୁଛନ୍ତି, ଧର୍ମ ଅର୍ଜନେ କିଏ ଧନ, ଧର୍ମ ଅର୍ଜନ ଧନ କରି, ଯିଏ ଧନ ଅର୍ଜନ ଧର୍ମ କରି, ଯିଏ ଯାହା ବାଟରେ ବୁଢ଼େ ତର ମୁଢ଼େ ତର ମଝି ମଝିଆ ବୁଢ଼ୀ ମର। ଆଉ ସାଧନା କଥା ପଚାରିଲେ ଆଙ୍କୁ କ'ଣ ଆସିବ? ଇଏ କେଇ ଖଣ୍ଡ କ'ଣ ଜାଣିଛନ୍ତି ଯେ ଏଗୁଡ଼ାଙ୍କୁ କହିବ? କ'ଣ ଜାଣିଛନ୍ତି?
ଅନେକ ସାଧୁସନ୍ଥ ଅଛନ୍ତି। ଭାରତ ଏବେ ବିଶ୍ୱଗୁରୁ ହେବାକୁ ବସିଲାଣି, ହେଲେ ଭାରତ ମଧ୍ୟରେ ଅନେକ ସମୟରେ ଯୁଦ୍ଧ ଆସୁଛି, ବିଭିନ୍ନ ପ୍ରକାର ବିପତ୍ତି ଆସୁଛି। ଏ ସମୟରେ ସାଧୁସନ୍ଥ ମାନେ ତାଙ୍କ ତପସ୍ୟା ବଳରେ ସେ ସବୁ ଜିନିଷକୁ କାହିଁକି ବନ୍ଦ ନ କରୁଛନ୍ତି?
ରହୁଛି ନାଇଁ, ତମେ ଏଇ ଓଡ଼ିଶା ନାଇଁ ନାଇଁ ବାବୁ, ବହୁତ ସାଧୁ ଅଛନ୍ତି, ସାଧୁ ବହୁତ ଅଛନ୍ତି। ହିମାଳୟ ପର୍ବତ କନ୍ଦର ଭିତରେ, ଏଇ ଉତ୍ତରାଖଣ୍ଡ ପର୍ବତମାଳା ତମେ ଯାଅ, ଲକ୍ଷ ଲକ୍ଷ ଗୁମ୍ଫାରେ ଲକ୍ଷ ଲକ୍ଷ ସାଧୁ ଅଛନ୍ତି। ତାଙ୍କର ଗୋଟିଏ ଗୋଟିଏ ପଦରେ ଗୋଟିଏ ଗୋଟିଏ କଥା ହେଇଯାଉଛି। ସେଗୁଡ଼ା କିଏ ଯେଉଁମାନେ ରାଷ୍ଟ୍ରରେ ସେମାନେ ଲାଗୁଛନ୍ତି। କାହିଁକି ପ୍ରଧାନମନ୍ତ୍ରୀ ଯାଉଛନ୍ତି, ପ୍ରବାସୀ ହେଉଛନ୍ତି ଯେଉଁ ଉତ୍ତରାଖଣ୍ଡ ପର୍ବତମାଳାରେ? ବହୁତ କଥା ସବୁ ଅଛି। ଏମାନେ ସେଗୁଡ଼ାକୁ ସବୁ ବହୁତ ଗୁପ୍ତ ଭାବରେ ସାଧୁ ନିଜକୁ ରଖିଛନ୍ତି। ଭୌତିକ କଥା ଗୁଡ଼ାକ ଏମିତି ପ୍ରକାଶ କରିହେବନି। ପାରାସାଇକୋ କନଫରେନ୍ସ ହେଉଥିଲା ଉତ୍ତରାଖଣ୍ଡ ହରିଦ୍ୱାର ଋଷିକେଶ ୟୁନିଭର୍ସିଟିରେ। ପାରାସାଇକୋ କନଫରେନ୍ସ ହେଉଥିଲା। ବିଶ୍ୱର ପ୍ରଖ୍ୟାତ ସାଇକୋଲୋଜିଷ୍ଟ ଇଂଲିଶ ମାର୍କୋନି ସେଠି ବସିଥିଲେ। ଗୋଟିଏ ସଭା ହେଉଥିଲା, ଆମେ ବସିଥିଲୁ। ଭୌତିକବାଦ ଉପରେ ଗୋଟିଏ କର୍ମ ହେଉଥିଲା। ଆମେ ତାକୁ ପ୍ରକୃତ ନାଁ ଦେଲୁ, ତାର ପ୍ରପରମେଣ୍ଟ ନାଁ ଦେଲୁ "Exorcism of the human body"। ମଣିଷ ଶରୀରର ଭୌତିକତାକୁ ପ୍ରଦର୍ଶନ କରିବା। That call be hallucination, ଭ୍ରମ ପ୍ରତ୍ୟକ୍ଷ। ଯେଉଁଟା ଆମକୁ ଭ୍ରମ ଦିଶୁଛି, କିନ୍ତୁ ତା ପ୍ରତ୍ୟକ୍ଷବାଦରେ ଆମର କର୍ମ କରେ। ଆମର ଶ୍ୱାସ ପ୍ରଶ୍ୱାସ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ବଚନେନ୍ଦ୍ରିୟ ସବୁ ଗୁଡ଼ାକୁ ଯେତେବେଳେ ବନ୍ଦ ହେଇଯାଏ, ବାଉଣ୍ଡ ହେଇଯାଏ, ତା ଭିତରେ ଯେଉଁ କର୍ମ ଚାଲେ ତାକୁ କୁହାଯାଏ ଭୌତିକ ବିଦ୍ୟା। ଯେଉଁଥିରେ ମଲା ମୁର୍ଦାର କଥା କହିବ, ସବୁ ହେଇପାରିବ। ନିର୍ଜୀବ ସଜୀବ ହେବ, ସଜୀବ ନିର୍ଜୀବ ହେବ, ସବୁ ହେବ। କାହିଁକି? ଆମର ଦେଖିବାର ଦୃଷ୍ଟି ସେତିକି ନାହିଁ ବୋଲି ଆମେ ଦେଖିପାରୁନୁ। ଯେଉଁମାନେ ଦେଖିଛନ୍ତି ସେମାନେ କାହିଁକି ନ କହିବେ ନିଜର ଅନୁଭୂତି? ମୁଁ ବିଏ ପାଠ, ଗ୍ରାଜୁଏସନ ପାଠ ପଢ଼ି ନାହିଁ ବୋଲି ମୋତେ ଡର ଲାଗୁଛି। ଯିଏ ପଢ଼ିଥିବ ତାକୁ ହାଲୁକା ଲାଗିବ। ଜଣେ ମ୍ୟାଥମେଟିକ୍ସ ଲେକ୍ଚର ଗଣିତ ପାଠ ପଢ଼ଉଛି, ଜଣେ ଛାତ୍ର ପଢ଼ୁଛି, ତାକୁ ଆସୁନାହିଁ। ସେ ମ୍ୟାଥମେଟିକ୍ସ ଲେକ୍ଚରଟା ତ ପୁଣି 20-30 ବର୍ଷ ତଳେ ସେଇ ଛୁଆ ଥିଲା, ତାକୁ ଆଉ ଜଣେ କିଏ ପଢ଼ଉଥିଲା। ଯିଏ ପାଠ ପଢ଼ିଲା ସେ ପଢ଼ାଳି ହେଲା, ଯିଏ ନ ପଢ଼ିଲା ସେ ମୂର୍ଖ ହେଇକିରି ଗଡ଼ିଲା ଦାଣ୍ଡରେ। ଏଇଟା ହେଉଛି କଥା। ତେଣୁ କରିକିରି ଆମେ ସେ ସମୟରୁ, ଆମେ 2009 ମସିହାରୁ, ଆମେ 7 ବର୍ଷ ବୟସରୁ ଆମେ କାଶୀ, ମଣିକର୍ଣ୍ଣିକା ଘାଟ, ଉଜ୍ଜୟିନୀ, ସେଗୁଡ଼ା ସବୁ ଜାଗାରେ ବୁଲିକିରି ଆମେ ବହୁତ
ଆପଣଙ୍କର ଏବେ ବୟସ କେତେ?
ବୟସ ମୁଁ କହିବି, ମୁଁ ବୟସ କହିବାକୁ ସେଇଟା ସନ୍ନ୍ୟାସୀ ପରମ୍ପରାରେ ବୟସ କୁହାଯାଏ।
କାହିଁକିନା ବହୁତ କମ ବୟସରେ, ଯାହା ଆପଣଙ୍କୁ ଜଣାଯାଉଛି ଆନୁମାନିକ 23-24 ବର୍ଷ ବୟସ, ବହୁତ କମ ବୟସରେ ଆପଣ ଅଧିକ ସ୍ଥାନ ପରିଭ୍ରମଣ କଲେଣି, ଅଧିକ ଅନେକ ସ୍ଥାନ ଯାଇକିରି ଆପଣ ସାଧନା କଲେଣି।
ହଁ, ମୁଁ ତ
ଏତେ ଜୋଶ ଆପଣଙ୍କୁ ଆସୁଛି କେମିତି?
ଜୋଶ ବୟସ ଅଛି, ଜୋଶ ଆସୁଛି। ବୟସ କଣ ଆଉ ଏତେବେଳେ ସାଧନା କରିବେ ନା କଣ ଧର୍ମ ବୁଢା ହେଲା ପରେ କରିବ?
ଆପଣ ପ୍ରେରଣାର ଉତ୍ସ କିଏ?
ପ୍ରେରଣାର ଉତ୍ସ?
ଆଜ୍ଞା।
ପ୍ରେରଣାର ଉତ୍ସ ମୋର ତ କର୍ମ। ମଣିଷ ଜୀବ ତ ନୁହଁ ବନ୍ଧନ, କହନ୍ତି ଯଶୋଦାନନ୍ଦନ ଭାଗବତରେ। ଜୀବ ତ ବନ୍ଧନ ନୁହଁ, ପୁଣି ପ୍ରେରଣା ଦବ କିଏ? ମୋର ତ କର୍ମ, ମୁଁ ସନ୍ନ୍ୟାସୀ, ମୁଁ ତ ସାଧୁ ଧର୍ମ, ସାଧୁତା ଧର୍ମ। ମୁଁ ପରିବ୍ରାଜ କହିକିରି ପରିଭ୍ରମଣ କରିବି, ପର୍ଯ୍ୟଟନ କରିବି, ତୀର୍ଥାଟନ କରିବି, ଅଧ୍ୟୟନ କରିବି, ଅଧ୍ୟାପନ କରିବି, ଦାନ ଗ୍ରହଣ କରିବି, ଦକ୍ଷିଣା ନେବି, ଯଜ୍ଞ କରିବି, ମୋ କଥା କହିବି, ଜ୍ଞାନ ବାଣ୍ଟିବି। ମୋର ତ କର୍ମ ଏଇଆ। ଆଉ ମତେ ପ୍ରେରଣା କିଏ ଦବ? ପ୍ରେରଣା ଦେଇଥିଲେ, ପ୍ରେରଣା ଦେଇନାହାନ୍ତି ମତେ। ମତେ ଆ ଭିତରେ ସ୍ୱତନ୍ତ୍ର ଭର୍ତ୍ତି କରାହେଇଛି। ମୋ ଜନ୍ମ ସେଇ ଅନୁସାରେ ମୋ ଜନ୍ମ ହେଇଛି। ସେଇ ଏଇ କର୍ମ, ପ୍ରତ୍ୟେକ ମଣିଷର ଗୋଟିଏ ଗୋଟିଏ କର୍ମ ପାଇଁ ଭଗବାନ ତାଙ୍କୁ ଜନ୍ମ ଦେଇଥାନ୍ତି। ଯାହାର ଯୋଉ ହିରଣ୍ୟାକ୍ଷର ଜନ୍ମ, ହିରଣ୍ୟକଶ୍ୟପର ଜନ୍ମ ଥିଲା ନୃସିଂହଙ୍କ ହାତରେ ଫଡ଼ା ଖାଇବା ପାଇଁ। ପ୍ରହ୍ଲାଦର ଜନ୍ମ ଥିଲା ତାଙ୍କ ଜଙ୍ଘ ଉପରେ ପଡ଼ା ପାଇବା ପାଇଁ। ତେଣୁକରି କିଏ ଫଡ଼ା ଖାଇବ, କିଏ ପଡ଼ା ପାଇବ, ତାର ଆଗରୁ ସିଏ ଉପରବାଲା ଲେଖିକି ପଠେଇ ଦେଇଛି। ତା ଅନୁସାରେ ଯିଏ କର୍ମ କରୁଛି। ପ୍ରେରଣା କ'ଣ ମୁଁ କହିବି ମୋ ମା ମୋତେ ପ୍ରେରଣା ଦେଇଛି? ସିଏ ତ ସେଇଆ ଆମ ବଂଶର ପରମ୍ପରା ଭିତରୁ ତ ଯିଏ ହେଲେ ଜଣେ ଆସିକିରି ଏ କର୍ମ କରିବ। ଆଉ ତାର ତ ସେ ଆଗରୁ ସେ ବ୍ଲଡରେ ସେ ତ ରହି ଆସିଛି, ସେ ତ ରହିବ ଯେମିତି ହେଲେ। ଆଉ ଏଥିରେ କହିବାରେ କ'ଣ ଅଛି?
ବାବାଙ୍କର ଅନ୍ତିମ ପ୍ରଶ୍ନ ରହିବ।
ତମେ ଜାଣିଛ, ଓଡ଼ିଶା ଭିତରେ ମୁଁ ଏକମାତ୍ର ବୋଧେ ବର୍ତ୍ତମାନ ଭାବୁଛି ଯିଏ ଏପର୍ଯ୍ୟନ୍ତ ଯାଇକି ମୁଁ 32 ଜଣଙ୍କୁ ଗୁରୁ କରିସାରିଛି।
ଆପଣ 32 ଜଣ ଗୁରୁ?
32 ଜଣଙ୍କୁ ଗୁରୁ କରିସାରିଛି, 32 ଜଣଙ୍କୁ ଗୁରୁ କରିସାରିଛି, 32 ଜଣଙ୍କୁ ଗୁରୁ କରିଛି, ପୁଣି ପାରମ୍ପରିକ ଭାବରେ ଗୁରୁ କରିଛି। ଏମିତି କିଏ କୁହନ୍ତି ମୁଁ ଗୋଟେ ଦେଖି ମୋର ମାନସ ଗୁରୁ, ମାନସ ନୁହଁ, ମୁଁ ଚାକ୍ଷୁଷ ଗୁରୁ କରିଛି। 32 ଜଣଙ୍କୁ ଗୁରୁ କରିଛି ଆଉ ପ୍ରତ୍ୟେକ ସମ୍ପ୍ରଦାୟରେ ମୁଁ ଗୁରୁ କରିଛି।
ସେମାନଙ୍କଠୁ କ'ଣ କ'ଣ ଶିକ୍ଷା ଲାଭ କରିଛନ୍ତି?
ସବୁ ତ ଅଧ୍ୟୟନ, ଅଧ୍ୟାପନ, ବିଦ୍ୟା, ଭୌତିକ ବା ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼, ହଜ, ସମାଧି, ରସ, ଗୁଣ ସବୁ ଶିଖିଛି। ଯାହା ଯୋଉଠି ଯାହା ଦେଖିଲି ସେଇଠି ସେଇଆ ଶିଖିଲି। ଜଣେ ତାଳ ଗଛକୁ ଜଣେ ଏମିତି ନୁଆଉଥିଲେ, ତାଙ୍କଠୁ ସେ ବିଦ୍ୟା ଶିଖିଲି। ଜଣେ ଏପାରି ଗଛ ସେପାରି କରୁଥିଲେ, ତାଙ୍କଠୁ ସେ ବିଦ୍ୟା ଶିଖିଲି।
ଆପଣ କ'ଣ ତନ୍ତ୍ର ବିଦ୍ୟା ଶିଖିଛନ୍ତି?
ଓହୋ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼, ହଜ, ସମାଧି, ରସ, ଗୁଣ ସବୁ ଶିଖି, ସବୁ ଶିକ୍ଷା କରିଛି। ତମେ ଏଇଟା କହିବ, ଗୋଟେ ଆମର କାର୍ଡ଼ିଓଲୋଜି ଡାକ୍ତରକୁ ଡାକିବ, ଯେଉଁମାନେ ଆମର ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟରକୁ ଡାକିବ, ଶିଶୁ ରୋଗ ବିଶେଷଜ୍ଞ, ଆଜ୍ଞା ଆପଣ କ'ଣ କ୍ୟାନ୍ସର ସର୍ଜରୀ କରନ୍ତି? ଏ ପ୍ରଶ୍ନଟା ଯାହା, ଏ ପ୍ରଶ୍ନର ଉତ୍ତର ସେଇଆ। ଆଚ୍ଛା, ମୁଁ ପୁଣି ବୁଝେଇବି। ପୁଣି ମନ୍ତ୍ର, ତନ୍ତ୍ର, ତନ୍ତ୍ର କହିଲେ ହେ ବାବା ତାନ୍ତ୍ରିକ। ଏବେ ଗୋଟେ କଥା ହବ, ତମେ ଆମ ସାଙ୍ଗେ ଚାଲୁନ, ତନ୍ତ୍ର କ'ଣ ମନ୍ତ୍ର କ'ଣ ଆମେ ତମକୁ ଦେଖେଇବୁ। ଆଉ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଯିଏ ସେ ସ୍ୱାଦ ନ ପାଇଛି ସେ ଜାଣିନଥିବ। ତନ୍ତ୍ର କ'ଣଟା ତନ୍ତ୍ର ନୁହଁ କି? ସବୁ ତ ତନ୍ତ୍ର। ତମର ହେଲେ କୋଉ ତନ୍ତ୍ର ଚାଲିଛି ଭାରତରେ?
ଗଣତନ୍ତ୍ର।
ଆଉ ସେଇଆ ବା, ଆଗରୁ କ'ଣ ଥିଲା? ରାଜତନ୍ତ୍ର। ଏବେ ଗଣତନ୍ତ୍ର ବା ଲୋକତନ୍ତ୍ର। ତମେ ହେଲେ ଏଇଟାକୁ କ'ଣ ଧରିଛ? ବିଜ୍ଞାନ ତନ୍ତ୍ର। ବିଜ୍ଞାନ ତନ୍ତ୍ରର ସବୁ ପ୍ରକାର ଜିନିଷ। ତନ୍ତ୍ର କ'ଣ? ତନାନାମ ତ୍ରାୟତେ ଇତି ତନ୍ତ୍ର। ତନ ବୋଇଲେ ଶରୀର, ତ୍ରାୟତେ ବୋଇଲେ ବନ୍ଧନ କରିବା। ଗୋଟିଏ ନିର୍ଜୀବକୁ ସଜୀବତା ଭିତରେ ବନ୍ଧନ କରିବା ହଉଛି ତନ୍ତ୍ର। ତମେ ଗୋଟେ ପ୍ଲାଷ୍ଟିକଟା ଏଇଟା ଆଇଲେ ମୋର ଭଏସଟାକୁ ଫୋନ୍ କରିକିରି ସେ ଫୋନକୁ ପ୍ରେଡିକ୍ଟ କରୁଛି। ଇଏ ଗୋଟେ ତନ୍ତ୍ର। ଗଣତନ୍ତ୍ର, ଲୋକମାନଙ୍କ ହାତରେ ସମ୍ପୂର୍ଣ୍ଣ ବିଶ୍ୱର ଭାର, ତାକୁ ଗୋଟିଏ ଲୋକ ଧରିଛି। ସେ ଲୋକର ନିର୍ଦ୍ଦିଷ୍ଟ ଗାଦି ସେଇଟା ନୁହଁ, ତାପରେ ଲୋକମାନେ ଯାହାକୁ ଚୟନ କରିବେ ସେ ତା ଉପରେ ବସିବ। This is called ତନ୍ତ୍ର। ତେଣୁ କରିକି ତନ୍ତ୍ର ହଉଛି ସେଇଆ। ମାରଣ ମୋହନ ବଶ୍ୟ ସ୍ତମ୍ଭନ ଉଚ୍ଚାଟନାଧିକମ ପାଠ ମାତ୍ରେ ସଂସିଦ୍ଧତେ ଦେବାନାଂ ଅପି ଦୁର୍ଲଭ। କୁଞ୍ଜିକା ସ୍ତୋତ୍ର ମାର୍କଣ୍ଡେୟ ପୁରାଣ ସପ୍ତଶତୀ ଚଣ୍ଡୀ କହିଲା ମାରଣ ମୋହନ ବଶ୍ୟ ସ୍ତମ୍ଭନ ଉଚ୍ଚାଟନ ପାଞ୍ଚ। ମାରଣ ମୋହନ ବଶ୍ୟ ସ୍ତମ୍ଭନ ଉଚ୍ଚାଟନ ପାଞ୍ଚ। ଇଏ ପାଞ୍ଚ ଜିନିଷ ଶ୍ରୀକୃଷ୍ଣଙ୍କ ପାଖେ ଥିଲା। ମାରଣ ମୋହନ ବଶ୍ୟ ସ୍ତମ୍ଭନ ଉଚ୍ଚାଟନ। ମାରଣ ବୋଇଲେ କାହାକୁ ମାରିଦବା ନୁହଁ। ଏଇ ଯୋଉ କୁହନ୍ତିନି ଏଇ ବାଣ ମାରିକି ଲୋକଟାକୁ ରକ୍ତ ବାନ୍ତି କରିଦେଲା, କାହାର କାଟି ପକେଇଲା। ମାରଣ ମୋହନ ଭୌତିକ ବାମ ମାର୍ଗ ଦକ୍ଷିଣ ମାର୍ଗ। ରଞ୍ଜନ ଲୋ କହିକି ମାଇକିଟା ଆଣିବି, ହେ ମାଇକିଟା ଦି ପ୍ରକାର କଥା, ଦି ପ୍ରକାର ମାର୍ଗରେ ଦି ପ୍ରକାର ଆଣିବ ତମେ। ତେଣୁ କରିକିରି ସବୁ ଇଏ ପାଞ୍ଚଟା ଶ୍ରୀକୃଷ୍ଣଙ୍କ ପାଖରେ ଥିଲା। ସେ ମାରଣ କରିପାରୁଥିଲେ, ମୋହନ କରିପାରୁଥିଲେ ଗୋପୀମାନଙ୍କୁ, ବଶ କରିପାରୁଥିଲେ, ମୋହନ ବଂଶୀରେ ଉଚ୍ଚାଟ କରିପାରୁଥିଲେ, ସ୍ତମ୍ଭନ କରିପାରୁଥିଲେ କାଳିଆ ନାଗକୁ, ସବୁ ପ୍ରକାର ଥିଲା। ତେଣୁ କରିକି ବିଦ୍ୟା ଭିତରେ ସବୁ ପ୍ରକାର ଅଛି। ମନାନାମ ତ୍ରାୟତେ ଇତି ମନ୍ତ୍ର, ମନକୁ ଆକର୍ଷଣ କରିବା ପାଇଁ ଯାହା କରାଯାଏ ଯେ ମନ୍ତ୍ର, ବେଦ ମନ୍ତ୍ର ଅଛି। ପ୍ରଜାପତି ବେଦ ମନ୍ତ୍ର ସହସ୍ର ଶିରସା ପୁରୁଷୋ ସହସ୍ରାକ୍ଷମ ସହସ୍ରପାତ ସ ଭୂମି ସହସ୍ରମ ଚତୁଷ୍ଟମ ଦଶାଙ୍ଗୁଳ ପରେ ଯଦା ଆଗ୍ରତେ ଦୂରମିତୈତି ସୁପ୍ତମ ତଥୈବ ଇତି ଦୂରଗମନମ ଜ୍ୟୋତିଷା। ଚତୁର୍ବେଦ ମନ୍ତ୍ର ଆମେ ପଢୁଛୁ, ସାମବେଦ ମନ୍ତ୍ର ଆମେ ପଢୁଛୁ। ହିରଣ୍ୟବନ୍ୟା ହରିଣୀ ସୁବର୍ଣ୍ଣ ସ୍ରଜା ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ଭାବ ମନ୍ତ୍ର, ବେଦ ମନ୍ତ୍ର। ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ତନ୍ତ୍ର କ'ଣ? ସବୁ ବୀଜାତ୍ମକ। ହ୍ଲିଂ କ୍ଲିଂ ଶ୍ଲିଂ ଭ୍ଲିଂ କ୍ଲିଂ, ଏ ଯୋଉ ବୀଜ ଅକ୍ଷର ବ୍ରହ୍ମକୁ ଯେତେବେଳେ ଆମେ ବିସର୍ଗ ଯୁକ୍ତ କରିକିରି ଆମେ ଆମର ସାଂଖ୍ୟକ ଯୁକ୍ତ କରିକି ଯେତେବେଳେ ପାଠ ପଢୁ, ତନ୍ତ୍ର ହେଇଯାଉଛି। ତନ୍ତ୍ର ଆମେ ତନ୍ତ୍ର ମିନ୍ସ ନ କହିବା କାହାକୁ ମାରିଦେବା, କାହାକୁ ମାରିଦେବା। କିନ୍ତୁ ଏଇ ଯୋଉ ଆମେ କହୁଛେ ମଣିଷ ମୁଣ୍ଡ ଖପୁରୀ, ଏଇ ଯୋଉ ଅଘୋରୀ ପାଉଁଶ ବୋଳି ହବା, ଇଏ ସବୁ ତନ୍ତ୍ର ନୁହଁ। ଇଏ ସବୁ ହଉଛି ଭୌତିକବାଦର ଗୋଟିଏ ଗୋଟିଏ କ୍ରିୟା।
ବାବା ସବୁ କହନ୍ତି ଯେ ପେଷାଣ ପେଶି ଦେଲା ଭୂତ ପେତ, ବିଜ୍ଞାନ ଯୁଗରେ ଭୂତ ପେତ ଏବେ ଲୋକଙ୍କ ମନରେ ଗୋଟେ ଭୟ ଅଛି। ବାସ୍ତବରେ କ'ଣ ଭୂତ ପେତ ଅଛନ୍ତି?
ଭୂତ ମାନେ କ'ଣ? ଯାହା ଘଟି ଯାଇଛି ତାହା ହଉଛି ଭୂତକାଳ। ଭୂତକାଳ, ଯାହା ଘଟି ଯାଇଛି ତାହା ହଉଛି ଭୂତ। କହିଲି ବା ଭ୍ରମ ପ୍ରତ୍ୟକ୍ଷ, this is called hallucination. ମୁଁ ଦେଖୁଛି ଜଣେ ଅନ୍ଧାର ରାତିରେ ଜଣେ ଚାଲିଗଲା ଧଳା ଲୁଗା ପିନ୍ଧିକି, that is ଭ୍ରମ, କିନ୍ତୁ ପ୍ରତ୍ୟକ୍ଷ ମତେ ଦିଶୁଛି ସେଇଆ। ଏଇଟା ମନସ୍ତତ୍ଵ ବିଧି ଉପରେ ଲକ୍ଷ୍ୟ କରେ, ତାକୁ ଆମେ ଲେଖିଛୁ Exorcism of the Human Body। ସେ ପୁସ୍ତକରେ ବହୁତ ବିସ୍ତୃତ ଭାବରେ ରଚନା କରାଯାଇଛି। ନିଶ୍ଚିତ ଭାବରେ ଆତ୍ମା, ପ୍ରେତାତ୍ମା, ପରମାତ୍ମା ନିଶ୍ଚିତ ଭାବରେ ଏମାନଙ୍କର ସବୁ ରହିଛି, ସ୍ଥିତି ରହିଛି, ନିଶ୍ଚିତ ଭାବରେ ରହିଛି। ନହେଲେ ନଚେତ ମୁଁ ତମକୁ ଦେଖ କହୁଛି, ବହୁତ ମନ୍ତ୍ର ଅଛି, ବହୁତ ଅଶରୀରୀ ମାନେ ପଳେଇ ଆସିବେ ଏ ଜାଗାକୁ ବହୁତ।
ଏବେ?
ହଁ, ନିଶ୍ଚିତ ଭାବରେ ବହୁତ ମନ୍ତ୍ର ଅଛି, ବହୁତ ଅଶରୀରୀ ମାନେ ପଳେଇ ଆସିବେ, ଯୋଉମାନଙ୍କର ଶରୀର ନାହିଁ, ଯୋଉମାନେ ଘୁରି ବୁଲୁଛନ୍ତି ନିଶ୍ଚିତ ଭାବେ। ତାହେଲେ କ'ଣ ସବୁ ଗ୍ରନ୍ଥ ମିଥ୍ୟା? ରାବଣ ସଂହିତାରେ ଲେଖା ଅଛି, ରାବଣ ସଂହିତାରେ ଗୋଟେ ଜାଗାରେ ଲେଖା ଅଛି, ଗୋଟେ ଅଛି, ମନ୍ତ୍ର କି ମାଧ୍ୟମ ସେ ଅଶରୀରୀଙ୍କୁ ବୁଲାନା, ମନ୍ତ୍ରର ମାଧ୍ୟମରେ ଅଶରୀରୀଙ୍କୁ ବୁଲା। ସେଥିରେ କ'ଣ, କୋଉ ମନ୍ତ୍ର, କୋଉ ମନ୍ତ୍ର ଏମିତି ଅଛି ଯେ ଅଶରୀରୀ ମାନଙ୍କୁ ଡାକିଦବ? ଗୋଟେ ଶରୀର ଥିବା ଲୋକ ସେ କ'ଣ ବୋଲିଦବ ଯେ ଏମିତି ଅଶରୀରୀ ପଳେଇ ଆସିବ? ମୁଁ ଗୋଟେ ଶରୀର, ରକ୍ତ ମାଂସର ମଣିଷ, ମୁଁ ଗୋଟେ ପବନକୁ ଦେଖି ଜାଣିନି, ମୁଁ ଗୋଟେ ଅଶରୀରୀ ଯାହାର ଶରୀର ନାହିଁ ତାକୁ କେମିତି ଦେଖିବି ପୁଣି ଡାକିବି? ତାହେଲେ ମତେ ସେଇ ସାଧନା ସ୍ତରକୁ ଯିବା ଦରକାର ଯୋଉଠି ମୁଁ ଶରୀରକୁ ଦେଖିପାରୁଥିବି, ଅଶରୀରକୁ ଦେଖିପାରୁଥିବି। ଯାହା ଅଚ୍ୟୁତାନନ୍ଦ କହିଲେ, ପବନକୁ ଯେବେ ନେତ୍ରରେ ଦେଖିବୁ, ପବନକୁ ଯିଏ ନେତ୍ରରେ ଦେଖିବ, ଅଗ୍ନିକୁ ଧରିବ କର, କଣ୍ଟା ଉପରେ ଯେ ବାଟ ଚାଲୁଥିବ, ଭକତ ଅଟେ ପ୍ରଖର। ପବନକୁ ଯିଏ ନେତ୍ରରେ ଦେଖିବ, ଅଗ୍ନିକି ଯିଏ ହାତରେ ଧରିବ, କଣ୍ଟା ଉପରେ ଯିଏ ବାଟରେ ଚାଲୁଥିବ, ସିଏ ହଉଛି କଳିଯୁଗରେ ଭକ୍ତ। ଆଉ ବାଇ କଛା ମାରି ଦେଇକିରି ଚିତା କାଟିକିରି ଗପିଲେ କ'ଣ ହବ? କେଞ୍ଜରା ବଜେଇକିରି ସିଏ ଧନ୍ଦା ଚଳିବନି। ମହାପୁରୁଷ କହିଛନ୍ତି ଭକତ କିଏ? ଭକତ ଶକତ ଅଟଇ ଜାଣ ମଧୁଚନ୍ଦ୍ରିକା। ଏ ପାଠ ପଢି ନାହାନ୍ତି ଏମାନେ। ମୁଁ କହୁଛି, ବିଶ୍ୱପସେ ବାସୁଦେବ ଦିନେ ଅଭିଷେକ ହବ, ସିମୁଦି ପଥର ବୋମା ଦିନେ ଚିହ୍ନା ହବ, କହଇ ଅଚ୍ୟୁତ ଦାସ ଗୁରୁପଦେ କରି ଆସ, ନିଶ୍ଚୟ ଆସିବେ ଦିନେ କଳଙ୍କି ରାମ। କଳକି କୋଉଠୁ ଆସିବେ?
କେଉଁଠୁ ଆସିବେ?
କାଇଜଙ୍ଗ ଯେ କଚେରୀ ରଜା ଆସିବେ ବାହାରି, ଅଛି ସେ ବକୁଳ ଗଛ ଅଶ୍ୱବନ୍ଧା ହବ, ମହାନଦୀର ନିକଟ କ୍ଷୀର, ମହାନଦୀର ନିକଟ କ୍ଷୀର ବୃକ୍ଷର ପାଶ ବନ୍ଧା ହୋଇବ ଅଶ୍ୱ କଳଙ୍କି ଜାଣ, ବସିବେ ବସିବେ କଳକି ରାଜନ କାଇଜଙ୍ଗ କଚେରୀ ନ, ସେଠାରେ ରାଧିକା ରାଣୀ ବସିଥିବେ ପୁଣ ରମା ପଦ୍ମା ଦୁଇ ଠାବେ ଦେବାପି ମରୁଙ୍କ ସଙ୍ଗେ ଚଳିବେ ମୟୂର ସିଂହାସନେ ଦିଲ୍ଲୀ ନଗର ହସ୍ତିନା ଭୁବନେ ସେଇ ବସିଥିବେ ଭାବଗ୍ରାହୀ, ବିଚାର କରିବେ ପାର୍ଶ୍ୱ ଧରିଏ ଧରା, ଧରା ହୋଇବ ବିନାଶ, ସତ୍ୟ ହୋଇବ ପ୍ରକାଶ, କହଇ ଅଚ୍ୟୁତ ଦାସ ମଧୁଚନ୍ଦ୍ରିକା। ମହାପୁରୁଷ କହିଛନ୍ତି, ତୁମେ ଖୋଜ କାଇଜଙ୍ଗ କଚେରୀ, ରଜା ଆସିବେ ବାହାରି, ଅଛି ସେ ବକୁଳ ଗଛ ଅଶ୍ୱବନ୍ଧା ହବ, ମହାନଦୀର ନିକଟ କ୍ଷୀର ବୃକ୍ଷର ପାଶ। ମୁଁ କହିବି କାହିଁକି, ଏମାନେ ଖୋଜିବେ କାହିଁକି?
ଆମର ଅନ୍ତିମ ପ୍ରଶ୍ନ ରହିବ, ଯେଉଁଠି ହରିନାମ ହରି କଥା କୁହାଯାଏ ତ ସେଠାରୁ କୌଣସି ଅର୍ଥ ନିଆଯାଏନି, ତାହା କେତେ ଗୁଡ଼ିଏ ସାଧୁ କହୁଛନ୍ତି। କିନ୍ତୁ ଆପଣ କିଛି ସମୟ ପୂର୍ବରୁ କହିଲେ ଜଣେ କଥାକାର ଆସିଥିଲେ, କିନ୍ତୁ ଗାଡ଼ିରୁ ଓହ୍ଲେଇଲେନି ଯେତେବେଳେ ଯାଇକି ତାଙ୍କର ଯୋଉ ସମ୍ପୂର୍ଣ୍ଣ ପ୍ରାପ୍ୟ ସେ ନ ପାଇଥିଲେ।
ନାଇଁ, କଥାକାର ପଇସା ନେବି? କଥାକାର ସେଟା କଥାକାର ସେ କଣ ବାବାଜୀ? ଯିଏ କଥାକାର ଆଜ୍ଞା ପାଲାବାଲା ଆସୁଛନ୍ତି, ପଇସା ନେଉନାହାନ୍ତି ସେମାନେ ପେଟ ପାଟ।
ମାନେ ଆପଣ କହୁଛନ୍ତି ବାବାଜୀ ଯିଏ ସେ କାହାଠୁ ପଇସା ନିଅନ୍ତି?
ଓହୋ, ପଇସା ମୁଁ ମାଗିବି ଆଜ୍ଞା? ମୁଁ ମତେ ଏତିକି ଦେଲେ ମୁଁ ଯିବି। ମତେ ଏଇଠି ଜଣେ ଆଣିକି ପାଞ୍ଚ, ମୁଁ ଗୋଟେ ବସିଛି, ଗୋଟେ ଲୋକକୁ ମୁଁ ଆଶୀର୍ବାଦ କଲି, ଆମର କର୍ମ ହେଇଗଲା, ସିଏ ମତେ ଆଣିକି ଲକ୍ଷେ ଟଙ୍କା ଦେଇଗଲା। ତାର 50 ଲକ୍ଷ ଅଛି, ସେ ମତେ ଲକ୍ଷେ ଟଙ୍କା ଦେଇଗଲା। ମୁଁ ଗୋଟେ କାଲି ସକାଳେ ଗାଡ଼ି ବାହାର କରି ବୁଲିଲି, ବାବା ଗାଡ଼ିରେ ବୁଲିଲେ। ଏଇରେ ବାବୁ, ଇଏ କଥା କ'ଣ? ମୁଁ ଯଦି ଦିନକୁ 50 ଗ୍ରାମ ଚାଉଳର ଭାତ ଖାଇବି, ମୁଁ କାହିଁ ପଇସା ପତ୍ର ନ ରଖି ଗାଡ଼ି କରିପାରିବି? ସେ କଥା ନୁହଁ। ସାଧୁ କାହାକୁ ମାଗିବନି ହାତ କ'ଣ? ସେ କହିଲେ ଗ୍ରାମେ କେ ରାତିଏ ଘରେ କେ ମୁଠିଏ ଆଜ୍ଞା ପାଳୁଥିବ ପିଣ୍ଡୁ ପ୍ରାଣ ଥିବା ଯାଏ। ତେଣୁ କରିକିରି କଥା ହଉଛି ସେଇଆ, ଯିଏ ମଠ ବାଡ଼ି ବାନ୍ଧିକି ରହିଯାଇଛନ୍ତି, ଆମେ ରହିଯାଇଛୁ ଗୋଟେ ଭିତରେ ବ୍ରହ୍ମାଣ୍ଡ ଭିତରେ, ଅଣ୍ଡପିଣ୍ଡ ବ୍ରହ୍ମାଣ୍ଡ ଭିତରେ 36 କୋଟି ଜୀବଜନ୍ତୁ, 36 ପାଟକ ଭିତରେ ଆମେ କୋଉଠି କାଣିଚା ଜାଗା ପାଇଛୁ। ଆମେ ସେଇଆକୁ ନେଇକିରି ନିଶ ଫୁଲେଇକିରି ବସିବୁ, ଆମେ ଗୋଟେ ଗାଦି ପାଇଯାଉଛୁ, ସେ କଥା ନୁହଁ। କାହାକୁ ପଇସା ହାତ ପତେଇବନି। ସାଧୁ ଭାଇ ଏମିତି କରିବ, ସେ ଏମିତି କରିବ। କଥାକାର ଆଉଛନ୍ତି, ତମେ କଥାକାର ଯେ ତମେ ବାବାଜୀ ନାଁ କାହିଁ କହୁଛ? ଆମେ ଅମୁକ ବାବା ସମୁକ ବାବା। ଏଇନେ ସାଧୁ ତ ତମେ ପଇସା, ତମେ ଏପଟେ କହୁଛ ହରିନାମ ବିକ୍ରି ହେଲା ଲୋ ବଉଳ ଗୀତ ବୋଲୁଛ, ସେପଟେ କହୁଛ ମୁଁ ଗେଇ ପଇସା ଦିଅ 30,000 ମୁଁ ଗାଡ଼ି ବୋଲିବି। ସେ ସେ ବିବାଦ ଭିତରକୁ ଆମେ ପଶିବାନି। ଯୋଉଟା ଆମର କଥା ଚାଲିଥିଲା, ହଁ, ଏଇ ଚାଲିଥିଲା ଭୌତିକବାଦ ଉପରେ, କଳକିକ ଉପରେ ଚାଲିଥିଲା। ତେଣୁ କରିକି ସିଏ ଯୋଉଠି ଆସିବେ ତାଙ୍କର ସିଏ ଲେଖା ହେଇକିରି ସ୍ୱତନ୍ତ୍ର ରହିଛି। ସିଏ ଆସିବେ, କାହାକୁ ରଜା କରିବେ, ମରୁ ଦେବାପିଙ୍କୁ ରଜା କରିବେ, ତାଙ୍କ ସାଙ୍ଗେ ରମା ପଦ୍ମାଙ୍କୁ ରଖିବେ, ସିଏ ବସିବେ ମାଜିଷ୍ଟ୍ରେଟ ହେଇକିରି, ସିଏ ବସିବେ କାଇଜଙ୍ଗ କଚେରୀରେ ବସିବେ, ତାଙ୍କ ପାଖରେ ସେଠି ରମା ପଦ୍ମା ଓକିଲ ହେଇଥିବେ। ଗୋଟିଏ ପଟେ ସତ୍ୟ କଳି, ଗୋଟିଏ ପଟେ କଳି ଥିବ, ଗୋଟେ ପଟେ ସତ୍ୟ ଥିବ, ବିଚାର ଚାଲିବ। ସେଇଠି ମଣିଷଙ୍କର ସବୁ ପ୍ରକାର ହବ। ଇଏ ବିଚାର ମହାପୁରୁଷ ସେ ଆଗରୁ ଦେଇଛନ୍ତି। ସିଏ ସେତେବେଳେ ଯାଇ ବଞ୍ଚି ହଉଥାନ୍ତୁ, ହୋ ହୋ ହେଇ ସେଠି ବ୍ରହ୍ମପୁରରେ ଜନ୍ମ ହେଲେ, ସେଠି କଳକି ଏଠି ଜନ୍ମ ହେଲେ।
ଆପଣ କହୁଛନ୍ତି ବାବା, ସମସ୍ତେ କହୁଛନ୍ତି ଭଗବାନ କଳ୍କୀ ଧରାପୃଷ୍ଠକୁ ଆସିବେ, କିନ୍ତୁ ପରଶୁରାମଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରିବେ ଭଗବାନ କଳ୍କୀ କାହିଁକି କରିବେ? ଭଗବାନ କଳ୍କୀ ତ ଧରାପୃଷ୍ଠକୁ ଆସିବେ, ସେମାନେ ପରଶୁରାମଙ୍କଠୁ କାହିଁକି ଶିଷ୍ୟତ୍ୱ ଗ୍ରହଣ କରିବେ?
ସନ୍ଦୀପନୀଙ୍କ ପାଖରୁ ଶ୍ରୀକୃଷ୍ଣ ଦେଇନଥିଲେ? ପ୍ରତ୍ୟେକ ଦେବତା ବଶିଷ୍ଠଙ୍କଠୁ ରାମଚନ୍ଦ୍ର ନେଇଥିଲେ, ବାମନ କାଶ୍ୟପଙ୍କଠୁ ନେଇଥିଲେ। ସମସ୍ତଙ୍କ ପାଇଁ ଗୁରୁ ଦରକାର।
ଆଜ୍ଞା, କିନ୍ତୁ ପରଶୁରାମଙ୍କୁ ସେ କାହିଁକି ଗୁରୁ ଭାବରେ ଗ୍ରହଣ କରିବେ?
ସେ ଯୁଦ୍ଧ ବିଦ୍ୟା ଶିଖିବେ ବା ଧନୁର୍ବେଦ ଶିକ୍ଷା କରିବେ।
ସେପରି କିଛି ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି କଳି ଯୁଗରେ ତାଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରିବେ?
ପରଶୁରାମକୁ ଆସିବ। ପରଶୁରାମ ବା ନିଜେ ଦଶା ଅବତାର। ଗୋଟିଏ ଅବତାର ପରଶୁରାମ ବା ବ୍ରହ୍ମ ଅବତାର। ସେ ଅବତାରୀ ହେଇକିରି ଅବତାରଙ୍କ ପାଖେ ଖେଳୁଛନ୍ତି। ଦେଖୁନ, ଦଶା ଅବତାର ନାରାୟଣଙ୍କ ଅବତାର ହଉଛନ୍ତି ପରଶୁରାମ, ନାରାୟଣଙ୍କ ଅବତାର ହଉଛନ୍ତି ରାମ। ଯୋଡ଼ିଏ କଳା ଗୋଟିଏ ଅଙ୍ଗରେ ଖେଳୁଛନ୍ତି, କେମିତି ଦେଖୁତା। ସେଇ ନାରାୟଣ, ଇଏ ବି ନାରାୟଣ। ସେଇ ରାମ ଆଣିଛନ୍ତି କଳା, ସେଇ ପରଶୁରାମ ଆଣିଛନ୍ତି କଳା, ଦି ଜଣ ଯାକ ଏକା ସାଙ୍ଗେ ଖେଳୁଛନ୍ତି। ତେଣୁକରି ସେଇ ପ୍ରକାର ଖେଳ ହବ।
ତେବେ ସପ୍ତ ଚିରଞ୍ଜୀବୀଙ୍କର ଭୂମିକା କ'ଣ ରହିବ?
ସିଏ ତ ଦୁସୁରା କଥା। ସପ୍ତ ଚିରଞ୍ଜୀବୀ ତ ଆରି ଭିତରେ ଅଛନ୍ତି। ସପ୍ତ ଚିରଞ୍ଜୀବୀ ଆରି ଭିତରେ ବିଭୀଷଣ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି। ତେବେ ଆଣିକି ଥୋଡ଼ା ସୁଭାଷ ବୋଷଙ୍କୁ କହିଲେଣି ସପ୍ତ ଚିରଞ୍ଜୀବୀ। ସିଏ ତ ସୁଭାଷ ବୋଷ ତ କଳି 19 ମସିହା ଜନ୍ମ, ସିଏ ସପ୍ତ ଚିରଞ୍ଜୀବୀ ସେଠୁ କୋଉଠୁ ଆଇଲେ? ସପ୍ତ ଚିରଞ୍ଜୀବୀ ଆରି ଭିତରେ ଅଛନ୍ତି, ସବୁ ଆରି ଭିତରେ ଖେଳୁଛନ୍ତି।
ମାନେ ଆପଣ ଶରୀର ଯେତେବେଳେ ପିଣ୍ଡ
ହଁ, ପିଣ୍ଡ। ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ନାହିଁ, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ନାହିଁ, ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ଟି ସେଇ। ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରଇ ଯେ ଜନ, ଜଗତ ଅଟଇ ବ୍ରହ୍ମଜ୍ଞାନୀ ସେଇ ପୁଣ। ପିଣ୍ଡ ବ୍ରହ୍ମାଣ୍ଡକୁ ଯେବେ ଏକ ତୁ କରିବୁ, ନୟନ ନେତ୍ରକୁ ଘାରି ସକଳ ଦେଖିବୁ। ମହାବିଷ୍ଣୁ ପରେ ଅଙ୍ଗେ ଉଭା ସେ କମଳ, ସେହି କମଳେ ବସିଛି ନନ୍ଦସୁତ ବାଳ। ତାକୁ ଦେଖିବାକୁ ଗଲେ ଏସବୁ ପିଣ୍ଡ ବ୍ରହ୍ମାଣ୍ଡ ମିଶେଇବାକୁ ପଡ଼ିବ, ଦିଟା କଥା। ଆଉ ଏମାନେ ସେ କ୍ଷୀର ଗଛ, କ୍ଷୀର ନଦୀ ପାଖକୁ ଯିବେ ନା କ୍ଷୀର ବୃକ୍ଷ ଦେଖିବେ ନା ଘୋଡ଼ା ବନ୍ଧା ହବ କି ଘୋଡ଼ା ନାତ ଖାଇକି ଇଏ ମରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ବୟସ କମ୍ ହେଲେ ମଧ୍ୟ ବାବା ସ୍ପଷ୍ଟ ଭାବରେ କହୁଥିଲେ ଜଣେ ସାଧୁର ଲକ୍ଷଣ କ'ଣ। ଜଣେ ସାଧୁ ହେବାକୁ ହେଲେ କୌଣସି ଡିଗ୍ରୀର ଆବଶ୍ୟକତା ନାହିଁ। ଯଦି ସିଏ ନିଜେ ସ୍ୱ ମାର୍ଗରେ ଯାଇପାରିବେ, ଭଗବାନଙ୍କର ସେ ଯେଉଁ ସାଧୁ ସନ୍ଥଙ୍କ ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଯିଏ ରକ୍ଷା କରିପାରିବେ, ସେ ହିଁ ସାଧୁ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ କହିବ ବାବାଙ୍କ କଥାରେ କ'ଣ କେତେ ମାତ୍ରାରେ ସତ୍ୟତା ଅଛି। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।